ଏମିତି ବି ଆସିପାରେ ମୃତ୍ୟୁ। ହ୍ୱାଟ୍ସଆପ୍ ଡିପି ଚେଞ୍ଜ କରିବାକୁ ବନ୍ଧୁଙ୍କୁ କହୁଥିଲେ ଯୁବତୀ। ମଜାରେ ମଜାରେ ଓଢ଼ଣୀକୁ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଲେ। ହେଲେ ଦେଖୁ ଦେଖୁ ଚାଲିଗଲା ଜୀବନ। ଛତିଶଗଡ଼ ସୁକୁମାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଅଞ୍ଜଳି ତିୱାରୀ। ହ୍ୱାଟ୍ସଆପ୍ରେ ଡିପି ପରିବର୍ତ୍ତନ କରିବାକୁ ନିଜ ସାଙ୍ଗଙ୍କୁ ଡରାଉଥିବା ବେଳେ ଯୁବତୀଙ୍କର ଡେଥ୍ ହୋଇଯାଇଛି। ଘଟଣା ଘଟିଛି ସୁକୁମା ଜିଲ୍ଲା ଦୋରଣାପଲ ଗାଁରେ। ହ୍ୱାଟ୍ସଆପ୍ରେ ଡିପି ପରିବର୍ତ୍ତନ କରିବାକୁ ମୃତ ଯୁବତୀ ଜଣକ ନିଜ ସାଙ୍ଗକୁ କହିଥିଲେ। ସେ ଅରାଜି ହେବାରୁ ସମ୍ପୃକ୍ତ ସାଙ୍ଗଙ୍କୁ ଭିଡ଼ିଓ କରି ମଜାରେ ଫ୍ୟାନ୍ରେ ଓଢ଼ଣୀରେ ଫାଶୀ ଲଗାଇ ଅଭିନୟ କରୁଥିବା ସମୟରେ ସନ୍ତୁଳନ ହରାଇବାରୁ ଫାଶୀରେ ଝୁଲି ପଡ଼ିଥିଲେ। ଯୁବତୀ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଆଉ ଏନେଇ ମୃତକ ଯୁବତୀଙ୍କ ମା ଦୋରଣାପଲ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅରୁଣ କୁମାର ସାହୁ ଅଛନ୍ତି। ଅରୁଣ, ପୂର୍ବରୁ ମଧ୍ୟ ଏମିତି ଅନେକ ନଜିର ରହିଛି, କାରଣ ସୋସିଆଲ ମିଡିଆରେ ଏମିତି ଅନେକ ଘଟଣା ଘଟୁଛି ଯାହା ସମସ୍ତଙ୍କୁ ବେଶ ବିଚଳିତ କରୁଛି। ଆଉ ଏ ଘଟଣା ଥିଲା କିଛି ଅଲଗା, କାରଣ ହ୍ୱାଟ୍ସଆପ୍ରେ ଯେତେବେଳେ ଡିପି ଚେଞ୍ଜ କରୁଛନ୍ତି, ଡିପି ଚେଞ୍ଜ କରୁ କରୁ ତାଙ୍କର ମୃତ୍ୟୁ ଏକଦମ ଅସ୍ୱାଭାବିକ ଥିଲା।
ଦେଖନ୍ତୁ, ଗୋଟେ କହିପାରିବା ଏ ଗୋଟେ ଅଭାବନୀୟ ଘଟଣା। ମାଲକାନଗିରି ଜିଲ୍ଲା ଯିଏକି ଯେଉଁ ରହିଛି, ତାର ପଡ଼ୋଶୀ ରାଜ୍ୟ ରହିଛି ଛତିଶଗଡ଼। ଛତିଶଗଡ଼ର ସୁକୁମାର ଦୋରଣା ପୋଲରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେମିତି ଦେଖିବେ, ସୋସିଆଲ ମିଡ଼ିଆରେ ଯେଉଁଭଳି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଉଛି, କେତେବେଳେ ହ୍ୱାଟ୍ସଆପ୍ ଡିପି ଚେଞ୍ଜ କରିବା, କେତେବେଳେ ଟିକଟକ୍ କରିବା, ଏଭଳି କରିବା ସମୟରେ ଯେଉଁ ଯୁବକ ଯୁବତୀମାନଙ୍କର ଜୀବନ ଯାଉଛି, ସେ ଘଟଣା ମଧ୍ୟ ଅନେକ ନଜିର ରହିଛି। କିନ୍ତୁ ଆଜିର ଘଟଣା ଦେଖିବେ, ଇଏ ଗୋଟେ ମଧ୍ୟ ଆଉ ଗୋଟେ ଘଟଣା ଯୋଡ଼ି ହୋଇଛି, ଯାହାକି ହ୍ୱାଟ୍ସଆପ୍ରେ ଡିପି ଚେଞ୍ଜ କରୁ କରୁ ବା ନିଜ ସାଙ୍ଗକୁ ପରିବର୍ତ୍ତନ କରିବା ପାଇଁ କହୁଥିଲେ, ଯେତେବେଳେ ସେ ଅରାଜି ହେଇଛନ୍ତି, ମାନି ନାହାନ୍ତି, ତ ସେତେବେଳେ ଇଏ ମଜାକ ମଜାକରେ ଫ୍ୟାନ୍ରେ ଫାଶୀ ଲଗାଇ ଯେତେବେଳେ ତାକୁ ଝୁଲିବା ଅଭିନୟ କରୁଥିଲେ, ସେହି ସମୟରେ ସନ୍ତୁଳନ ହରାଇ ସେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଯେ କହିପାରିବା ଯେଉଁଭଳି ଭାବରେ ସୁକୁମାର, ଯିଏକି ଦୋରଣା ପୋଲର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଅଞ୍ଜଳି ତିୱାରୀ। ବର୍ତ୍ତମାନ ଏ ଘଟଣା ପରେ ତାଙ୍କ ମା ପ୍ରଥମେ ଦେଖିଥିଲେ, ଯେତେବେଳେ ସେ ଝୁଲନ୍ତା ଅବସ୍ଥାରେ ଯୁବତୀ ଜଣ ତାଙ୍କ ଘରର ଫଙ୍କାରେ ଝୁଲିକିରି ଥିଲେ, ସେହି ସମୟରେ ତାଙ୍କ ମା ଯେତେବେଳେ ଘରେ ଆସିଛନ୍ତି, ଦେଖିଛନ୍ତି, ତ ପରବର୍ତ୍ତୀ ସମୟରେ ଦୋରଣା ପୋଲ ଯେଉଁ ରହିଛି ପୋଲିସକୁ ସେ ଅବଗତ କରିଥିଲେ। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଝୁଲନ୍ତା ଶବକୁ ମଧ୍ୟ ଉଦ୍ଧାର କରିଛି, ବର୍ତ୍ତମାନ ପୋଷ୍ଟମର୍ଟମ କରି ତାଙ୍କ ପରିବାରକୁ ମଧ୍ୟ ହସ୍ତାନ୍ତର କରିଛି। ଏନେଇ ମଧ୍ୟ ଅଧିକ ଅନୁସନ୍ଧାନ ଜାରି ରଖିଛି। ତ ସବୁଠାରୁ ବଡ଼ କଥା ଲାଗେ, ଯେତେବେଳେ ଜଣେ ଯୁବତୀ ଜଣକ, ତାଙ୍କର 20 ବର୍ଷ ବୟସ ମଧ୍ୟ, ସେ ହ୍ୱାଟ୍ସଆପ୍ରେ ଡିପି ଚେଞ୍ଜ କରିବାକୁ ଏଭଳି ଗୋଟେ ମଜା କରୁଛନ୍ତି, କଲା ପରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା କି ଭିଡ଼ିଓ କଲ୍ କରି ତାକୁ ଏଭଳି ଡିପି ଚେଞ୍ଜ କରିବା ପାଇଁ କହୁଛନ୍ତି, ଅଭିନୟ କରୁଛନ୍ତି, କିନ୍ତୁ ସେଇଠି ତାଙ୍କର ଜୀବନଟି ଚାଲିଯାଇଛି। ଦେଖିବେ, ଓଡ଼ିଶାରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ତ ବର୍ତ୍ତମାନ ଯେଉଁ ଯେତେବେଳେ ଯେଉଁ ଛତିଶଗଡ଼ର ଯେଉଁ ଘଟଣା ଘଟିଛି, ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଛି, ପ୍ରକୃତରେ ସେ ଯେଉଁ ଯୁବତୀ ଜଣକ କାହା ସହିତ ସେ ଡିପି ଚେଞ୍ଜ କରିବା କାହାକୁ କହୁଥିଲେ, ତାଙ୍କର ଯିଏକି କୌଣସି ପୁରୁଷ ବା ବନ୍ଧୁ ବା କିମ୍ବା ତାଙ୍କର କୌଣସି ଯେଉଁ ରହିଛନ୍ତି ଝିଅ ସାଙ୍ଗ। ତ ବର୍ତ୍ତମାନ ସେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି, ସେ କାହାକୁ ଆକ୍ଚୁଆଲି ଏଭଳି ଭାବରେ ଡିପି ଚେଞ୍ଜ କରିବା ପାଇଁ କହୁଥିଲେ। ସେ ଦିଗରେ ଅଧିକ ଅନୁସନ୍ଧାନ ଜାରି କରିଛି। ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି, ସେ କାହା ସହିତ କଥା ହେଉଥିଲେ, କେତେବେଳେ କଥା ହେଉଥିଲେ, ତ କଲ୍ ଲିଷ୍ଟର ରେକର୍ଡ଼ ମଧ୍ୟ ଦେଖାଯାଉଛି। ତ ହୁଏତ ପ୍ରକୃତରେ ଇଏ ମଜାକ କରି କରି ଏଭଳି ଡେଥ୍ ହେଇଛି ନା ଅନ୍ୟ କିଛି କାରଣ ରହିଛି। ତ ଇଏ ଗୋଟେ ଅଭାବନୀୟ ଘଟଣା, ଏଭଳି ଚିତ୍ର ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ କହିପାରିବା, ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ହେଉଛି, ହ୍ୱାଟ୍ସଅପ୍, ଟିକଟକ୍ ଏଭଳି ନେଇକି ଯେତେବେଳେ ଟ୍ରେଣ୍ଡ ହେଉଛି, ସେହି ସମୟରେ ଯୁବକ ଯୁବତୀମାନେ ଏଭଳି ଗୋଟେ ଜୀବନକୁ ବାଜି ଲଗାଇ ଦେଉଛନ୍ତି।
ନିହାତି ଅରୁଣ, ଆମେ କହିପାରିବା ଏ ଚିତ୍ର କିଛି ସ୍ୱାଭାବିକ ନଥିଲା, କାରଣ ଅସ୍ୱାଭାବିକ ମୃତ୍ୟୁ ଏହା ଥିଲା। କାରଣ ଡିପି ଚେଞ୍ଜ କରୁଥିବା ବେଳେ ଏଭଳି ମୃତ୍ୟୁ ଆସିବା ଯିଏ କେହି ବି ଭାବିଲା ବେଳକୁ ଏକଦମ ବିଚଳିତ ହେବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ନୟାଗଡ଼ରୁ ମଧ୍ୟ ଏକ ଖବର ଆସିଥିଲା, ଟିକଟକ୍ କରୁଥିବା ସମୟରେ ଯୁବକ ଜଣଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା। ପୁଣି ଥରେ ଏଭଳି ଏକ ଖବର ଯେତେବେଳେ ଆସୁଛି, ସମସ୍ତଙ୍କୁ ଚକିତ କରୁଛି ଏବଂ ବିଚଳିତ କରୁଛି ନିଶ୍ଚୟ। ତ ଆଗାମୀ ପଦକ୍ଷେପ ବର୍ତ୍ତମାନ କ'ଣ ନିଆଯାଉଛି ବା ଆକୁ ନେଇ କ'ଣ ଆଲୋଚନା ବର୍ତ୍ତମାନ ହେଉଛି?
ଦେଖନ୍ତୁ, ଯଦି ଯେତେବେଳେ ଏ ଘଟଣା ଯେତେବେଳେ ଘଟୁଛି, ହୁଏତ ପରିବାର ଲୋକ ମଧ୍ୟ ସେଥିରେ ହସ୍ତକ୍ଷେପ କରିବା ଦରକାର ରହୁଛି, କାହିଁକିନା ଆଜିକାଲି ଦେଖିବେ ସମସ୍ତଙ୍କ ହାତରେ ମୋବାଇଲ ରହୁଛି। ତ ମୋବାଇଲ ପ୍ରତି ଯେତେବେଳେ କିଛି ଜରୁରୀ କାମ ରହୁଛି, ତ ହୁଏତ ଘରର ପିଲାମାନଙ୍କୁ ବା ଘରର ଲୋକମାନଙ୍କୁ ମୋବାଇଲ ଦିଅନ୍ତୁ। ତାଠାରୁ ନହେଲେ ଯଦି କୌଣସି କାମ ନାହିଁ, ତାଙ୍କର ମୋବାଇଲ ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ, କିମ୍ବା ଏକୁଟିଆ ରହିଲା ବେଳେ ସେମାନେ କ'ଣ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପରିବାର ଲୋକ ନଜର ରଖିବା ଦରକାର, ସେମାନଙ୍କୁ କାଉନସେଲିଂ କରିବା ଦରକାର।
ନିହାତି ସବୁ ବାପା ମା ମଧ୍ୟ ଟିକେ ସଚେତନ ହେବା ଦରକାର ଏ କ୍ଷେତ୍ରରେ, କାରଣ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଅସ୍ୱାଭାବିକ ଘଟଣା ସବୁ ଘଟୁଛି, ତାକୁ କୋଉଠି ନା କୋଉଠି ଗୁରୁତ୍ୱ ଦେବା କଥା।
ନହେଲେ ଏଭଳି ଅନେକ ଜୀବନ ମଧ୍ୟ ଆଗକୁ ମଧ୍ୟ।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।